ପର୍ବତରେ ଖେଳୁଥିଲି ମା, ମତେ ଡାକିଲ କାହିଁକି?
ଆରେ ସର୍ପ, ଯା, ତୋର ଛଅ ପୁତ୍ର ବାସର ଘରେ ଶୟନ କରିଛନ୍ତି, ତୁ ଯାଇ ସେମାନଙ୍କୁ ଦଂଶନ କର।
ଯାଉଛି ମା, ନିଶ୍ଚୟ କାର୍ଯ୍ୟ ହାସଲ କରି ଫେରିବି।
ଯା ବାପା, ଶୀଘ୍ର ଫେରି ଆସିବୁ।
ବାହାରିଲା ହୋ ଧୂଳିଆ ନାଗ ଛୁଆ ବାହାରିଲା ହୋ। ହେ ବାହାରିଲା ହୋ ଧୂଳିଆ ନାଗ ଛୁଆ ବାହାରିଲା ହୋ। ହେ ବିଷଧର ବାସୁଦେବ, ବିଷଧର ବାସୁଦେବ ବିଷପ୍ରିୟା ବାହାରିଲା ହୋ ଧୂଳିଆ ନାଗ ଛୁଆ ବାହାରିଲା ହୋ। ହେ ଶେଷାକୁ ମାରି ଦେବତା ତାକୁ ବାଣରେ
ସ୍ୱାମୀ, ତୁମର କଣ ହେଲା ସ୍ୱାମୀ?
ଘର ଭିତରେ ଏମିତି ପାଟିତୁଣ୍ଡ ଶୁଭୁଛି କାହିଁକି? ପୁଅ ବୋହୂ କଣ ଝଗଡ଼ା ଲାଗିଛନ୍ତି ନା କଣ? ଯାହା ହଉ ପଛକେ ମୁଁ ଯାଉଛି ମଞ୍ଜରୀକୁ ଡାକିବି। ଆରେ ମଞ୍ଜରୀ, ମଞ୍ଜରୀ! ଆରେ ମା, ହେଇ, ଆରେ କାହିଁକି କାନ୍ଦୁଛୁ? ମତେ କଣ ହେଇଛି ରେ?
ଆପଣଙ୍କ ପୁତ୍ରକୁ।
ଆରେ ମୋ ପୁତ୍ର ମାନଙ୍କର କଣ ହେଇଛି ମଞ୍ଜରୀ?
ଆପଣଙ୍କ ପୁତ୍ରକୁ ସର୍ପ ଦଂଶନ ହୋଇଛି।
ଏ ମୁଁ କଣ କରିବି?
ଆକାଶରେ ସିନା
ସ୍ୱାମୀ, ସ୍ୱାମୀ, ଶୀଘ୍ର ଆସନ୍ତୁ ସ୍ୱାମୀ, ଶୀଘ୍ର ଆସନ୍ତୁ।
ଆରେ କଣ ହେଇଛି ସନକା? ସନକା, ତୁମେ କାନ୍ଦୁଛ କାହିଁକି? ହେ ସନକା, ଆରେ କଣ ହେଇଛି?
ସ୍ୱାମୀ, ଦେଖନ୍ତୁ, ଗୋଟି ଗୋଟି କରି ଛଅ ଜଣ ପୁତ୍ରକୁ ମୋର ସର୍ପ ଦଂଶନ କରି।
ସର୍ପଦଂଶନ? ଏଇ ସନକା, ହେଇ ଯାଅ, ଲୋଟାଏ ପାଣି ନେଇ ଆସ।
ପିଲାମାନଙ୍କୁ ସର୍ପ ଦଂଶନ କରିଛି, ଆପଣ କେମିତି ହସି ପାରିବେ? ଠିକ ଅଛି, ମୁଁ ଯାଉଛି, ପାଣି ନେଇ ଆସିବି।
ମାନେ ଉଠୁନାହାନ୍ତି କାହିଁକି?
ଏ ସିନ୍ଟା ପୁରାଟା ଉଠା।
ଦେଖନ୍ତୁ ସ୍ୱାମୀ, ମୁଁ ସତ କହୁଛି, ମୋ ପିଲାମାନଙ୍କର ଯଦି କିଛି ହେଇଯିବ ନା, ମୁଁ ମଧ୍ୟ ସେମାନଙ୍କ ସହିତ ମରିଯିବି।
ନାଇଁ, କଥାଟା ସେୟା ନୁହେଁ ସନକା, କଥାଟା ସେୟା ନୁହେଁ।
ଆଉ କଣ ହେଇଛି ଆପଣଙ୍କର?
ଏଇ ସନକା, ତୁମେ ଜାଣିଛ, ମୋ ତୁଣ୍ଡରୁ ଆଉ ମହାଜ୍ଞାନ ବିଦ୍ୟା ଉଚ୍ଚାରଣ ହଉନି।
ସ୍ୱାମୀ, ସ୍ୱାମୀ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ ସତ କହୁଛି ସନକା, ମୁଁ ସତ କହୁଛି, ମୁଁ ତ ମିଛ କହୁନି। ଏଇ ସନକା।
ତାହେଲେ ମୋ ପିଲାମାନଙ୍କର ଅବସ୍ଥା କଣ?
କିଛି ହଉନି, କିଛି ହଉନି ସନକା। ଆରେ ମୁଁ ବଞ୍ଚିଛି, ମୁଁ ତା ବାପା ବଞ୍ଚିଛି। ଏଇ ସନକା, ଜାଣିଛ ତମେ, ଜାଣିଛ, ସେଦିନ ତମ ଭଉଣୀ କନକା ଆମ ଘରକୁ ଆସିଥିଲା।
ଆସିଥିଲା?
ଏଇ ସନକା, ମୁଁ କେମିତି ତମକୁ କହିବି, ମୁଁ କିଛି ଜାଣିପାରୁନି।
ସେ କଣ କଲା ସ୍ୱାମୀ, ସେ କଣ କଲା?
ମୋ ପ୍ରଭୁଙ୍କର ଆଦେଶ ଥିଲା, ମହାଜ୍ଞାନ ବିଦ୍ୟା କାହାରି ପାଖରେ ଉଚ୍ଚାରଣ କରି। ଏଇ ସନକା, ମୁଁ ତମ ଭଉଣୀ କନକା ପାଖରେ ମୋ ମହାଜ୍ଞାନ ବିଦ୍ୟା କହିଦେଇ।
ହେ, ଆପଣ କଣ କଲେ?
ନାଇଁ, ମରିଯାଏ। ଆରେ ମୁଁ ବଞ୍ଚିଛି ସନକା, ମୁଁ ବଞ୍ଚି ଥାଉ ଥାଉ ମୁଁ ନିଜ ହାତରେ ମୋ ପିଲାକୁ କେବେ ମାରିବାକୁ ଦେବି, କେବେ ମାରିବାକୁ ଦେବି। ଏ ସନକା, ଯେମିତି ହେଲେ ମୋ ପିଲା ବଞ୍ଚିବ, ମୋ ପିଲା ବଞ୍ଚିବ। ଦେଖିବ ସନକା, ନିଶ୍ଚୟ ମୋ ପିଲାକୁ